ମୁଁ ଆଜି ପୋଟଳର ଗୋଟେ ସୁନ୍ଦର ନୂଆ ରେସିପି ଦେଖେଇବି। ଏଠି ଦେଖନ୍ତୁ, ପୋଟଳକୁ ବହୁତ ଭଲ ଭାବରେ ନେଇଯାଇଛି। ଏଠି ଏତିକି ତ 250 ଗ୍ରାମର ପୋଟଳ ନେଇଛି, ଆପଣ ଚାହିଁଲେ ଅଧିକା ବି ନେଇଯିବେ। ତ ପ୍ରଥମେ କ'ଣ କରିବା, ଆମେ ପୋଟଳକୁ ଦୁଇ ମୁଣ୍ଡ ଦୁଇ ସାଇଡ଼ରୁ କାଟିଦେବା। ଦୁଇ ସାଇଡ଼୍ କାଟି ସାରିଲା ପରେ ତାକୁ କ'ଣ କରିବା, ଆମେ ଚାଞ୍ଚି ଦେବା। ଆଉ ଚାଞ୍ଚି ସାରିଲା ପରେ ଆମେ କ'ଣ କରିବା, ଏଠୁ ତାକୁ କ'ଣ କରିବା, ଆମେ ପତଳା ପତଳା କରିକି କାଟିଦେବା। ପ୍ରଥମେ ପତଳା ପତଳା କରି କାଟିଦେବା। ତାପରେ ପୋଟଳକୁ ଚାଞ୍ଚି ସାରିଲା ପରେ କ'ଣ କରିବା, ଧୋଇଦେବେ। ଦୁଇ ସାଇଡ଼୍ ଦୁଇ ମୁଣ୍ଡ କାଟି ସାରିଲା ପରେ ତ ପ୍ରଥମେ ଭଲ ଭାବରେ ତାକୁ ଧୋଇଦେବେ ଟିକେ। ଚାଞ୍ଚି ସାରିଲା ପରେ ହିଁ ଧୋଇବେ। ତାପରେ କ'ଣ କରିବେ, ପତଳା ପତଳା କରି କାଟିଦେବେ। ତେବେ କ'ଣ କରିବା, ଆମେ ଗୋଟେ ଜାଗା ନେଇଯିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଜାଗା ନେଇଯାଇଛି। ତ ସେଥିରେ କ'ଣ କରିବା ଆମେ, ଦେଖନ୍ତୁ, ଏଠି ପୋଟଳକୁ ଯେଉଁ ପତଳା ପତଳା କାଟିଛି, ଏମିତି ଆପଣ ଚାହିଁଲେ ମଞ୍ଜି ବାହାରି କରିପାରିବେ। ମଞ୍ଜି ବହୁତ ଭଲ ଲାଗେ ମୋତେ, ତେଣୁକରି ମଞ୍ଜି ବି ରଖିପାରିବେ, ମଞ୍ଜି ଟେଷ୍ଟ ଲାଗିବ। ତ ଏବେ କ'ଣ କରିବା, ଆମେ ପୋଟଳକୁ ଦେଇଦେବା ତା ଦେହରେ। ଆଉ ଦେଖନ୍ତୁ, ଏଇଠି ବହୁତ ବଡ଼ ସାଇଜ୍ର ପିଆଜ ଗୋଟେ ରଖିଛି। ଆପଣ ଯଦି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ଦେଲେ ବି ହେବ। ବଡ଼ ସାଇଜ୍ର ପିଆଜ ମୁଁ ଲମ୍ବା ଲମ୍ବା କରିକି ନେଇଛି କାଟିକି। ତ ଏବେ ଲମ୍ବା ଲମ୍ବା ସେ ପିଆଜକୁ ବି ଆମେ କ'ଣ କରିବା, ସେଥିରେ ଦେଇଦେବା। ପିଆଜର ବହୁତ ଭଲ ଟେଷ୍ଟ ଆସେ। ତ ପିଆଜକୁ ଏମିତି ସାଇଜ୍ର, ଯେମିତି ପୋଟଳ କାଟିଛନ୍ତି ସେମିତି ପିଆଜ କାଟିବା। ଏବେ କ'ଣ କରିବା, ଆମେ କଞ୍ଚା ଲଙ୍କା ଦେଖନ୍ତୁ ଛୋଟ ଛୋଟ କାଟିକି ରଖିଛି, ତାକୁ ନେଇଯିବା। ଆପଣ ଚାହିଁଲେ କଞ୍ଚା ଲଙ୍କା କମ୍ ବେଶୀ ବି କରିପାରିବେ। ତ କଞ୍ଚା ଲଙ୍କା ଦେଲେ ବହୁତ ଭଲ ଟେଷ୍ଟ ଆସେ ତାର ବହୁତ ଭଲ ଖାଇବାରେ ବହୁତ ଗୋଟେ ମଜା ଆସିବ, ବହୁତ ଭଲ ହିଁ ଲାଗିବ। ତ ତେଣୁକରି ୟାକୁ ସବୁ ଦେଇଦେବା। ତାପରେ କ'ଣ କରିବା, ଆମେ ଗୋଟେ ଚାମଚ କ'ଣ କରିବା, ଆମେ ଏଥିରେ ଚିକେନ୍ ମସଲା ଦେଇଦେବା। ତ ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା ଦେଲା ପରେ ଆମେ କ'ଣ କରିବା, ତାର ବି ବହୁତ ଭଲ ଫ୍ଲେଭର୍ ଆସିବ। ତେଣୁ କରିକି ଆମେ ପ୍ରଥମେ କ'ଣ କରିବା, ଚିକେନ୍ ମସଲା ନେଇଯିବା। ଏଇଠି ଗୋଟେ ଚାମଚ ଚିକେନ୍ ମସଲା ନେଇଗଲେ। ତ ଆଉ କ'ଣ ପକାଇବି, ତ କହିବି ମୁଁ ସେଇଟା ଆପଣମାନଙ୍କୁ। ତେଣୁକରି ଚିକେନ୍ ମସଲା ଆମେ ପ୍ରଥମେ ଚିକେନ୍ ମସଲା ଗୋଟେ ଚାମଚ ନେଇଯିବା। ତାପରେ କ'ଣ କରିବା, ଆମେ ଗୋଟେ ଚାମଚ କ'ଣ କରିବା, ଆମେ ଲଙ୍କା ଗୁଣ୍ଡକୁ ନେଇଯିବା। ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ବି ନେଇପାରିବେ, କାହିଁକିନା ରାଗ କମ୍, ସେଥିରେ ରାଗ କମ୍ ଆସିବ, ତେଣୁ କରିକି କମ୍ ବାଲା ବି ନେଇପାରିବେ ଆଉ ଲଙ୍କା ଗୁଣ୍ଡ ବି ନେଇପାରିବେ। ଦେଖନ୍ତୁ, ଏଇଠି ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତ ଏଇଟା ଗୋଟେ ଚାମଚ ଦେଇଦେବା। ଗୋଟେ ଚାମଚ ଦେଲା ପରେ ତା'ର କଲର୍ ବି ବହୁତ ଭଲ ଆସିବ। ଏବେ କ'ଣ କରିବା, ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯିବା। ତ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯିବା, ବେଶୀ ହଳଦୀ ବି ନେବେନି। ତ ହଳଦୀ ଗୁଣ୍ଡ ନେଲା ପରେ ଆମେ କ'ଣ କରିବା, ସେଥିରେ ଗରମ ମସଲା ଗୋଟେ ଚାମଚ ପକାଇଦେବା। ଗରମ ମସଲା ଗୋଟେ ଚାମଚ ପକାଇଦେବା। ଗରମ ମସଲା ପକାଇଲେ ବି ତା ଟେଷ୍ଟ ବି ବହୁତ ଭଲ ଆସେ, ବାସ୍ନା ବି ବହୁତ ଭଲ ଆସିବ ଗରମ ମସଲାରେ। ତ ଏବେ କ'ଣ କରିବା ଆମେ, ତା ଦେହରେ କ'ଣ କରିବା, ଆମେ ଅଦା ରସୁଣ ପେଷ୍ଟ ବି ଆମେ ଦେଇପାରିବା ଗୋଟେ ଚାମଚ, କିମ୍ବା ଅଦା ରସୁଣ ଛେଚା ବି ଦେଇପାରିବା। ବହୁତ ଗ୍ରେଡ଼୍ କରି ବି ଦେଇପାରିବା, ପେଷ୍ଟ ବି ଦେଇପାରିବା। ଆପଣ ଯେମିତି ଚାହିଁଲେ ସେମିତି ଦେବେ। ଯାହା ବି ଦେଲେ ବି ତା ଫ୍ଲେଭର୍ ବହୁତ ଭଲ ଆସିବ। ଏଇଠି ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଯିବା। ଏଇଟା ଦେଲା ପରେ ତା ବାସ୍ନାଟା ବି ବହୁତ ଭଲ ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ଏବେ କ'ଣ କରିବା ଆମେ, କ'ଣ କରିବା, ସେଥିରେ କ'ଣ କରିବା ଟିକେ, ଏବେ କ'ଣ କରିବା, ଆମେ ତାକୁ ଟିକେ ଲୁଣ ଦେଇଦେବା। ଆମେ ଟିକେ ମାନେ ସ୍ୱାଦ ଅନୁସାରେ ଲୁଣ ଦେବେ, ଯେତିକି ଟେଷ୍ଟ ଆମର ଲୁଣ ଦରକାର ସେତିକି ଦେବେ। ଲୁଣ ଦେଖିକି ଦେବେ, କାହିଁକିନା ଲୁଣିଆ ବି ହେଇଯାଇପାରେ। ତେଣୁ କରିକି ଆମେ କ'ଣ କରିବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି ଗୋଳେଇ ଦେଇଛି ଅଲରେଡ଼ି ଏମିତି। ତ ଏ କ'ଣ କରିବା, ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ଏଠି ଗୋଟେ କପ୍କୁ ଗୋଟେ କପ୍ ବେସନ ଦେଇଦେବା। ଗୋଟେ କପ୍ ବେସନ ଦେଇ ସାରିଲା ପରେ ଆମେ କ'ଣ କରିବା, ତା ଦେହରେ ଟିକେ ଜଷ୍ଟ ଟିକେ ଗୋଟେ ପିଞ୍ଚର ଖାଇବା ସୋଡ଼ା ଦେଇଦେବା। ପାଣି ଆମେ ବିଲକୁଲ ବି ଦେବାନି, କାହିଁକିନା ପୋଟଳରେ ପାଣି ଅଛି। ତ ତେଣୁ କରିକି ଆମେ ସେଥିରେ ଗୋଳେଇ ଦେବା। ଯଦି ବି ପାଣି ନ ପାଏ, ତ ତେଣୁକରି ଆମେ କରିବା ପାଣି ଛିଞ୍ଚିକି ବି ଗୋଳେଇ ପାରିବା। ଦେଖନ୍ତୁ, ପାଣି ଛିଞ୍ଚିବାକୁ ପଡ଼ିଲାନି, ଗୋଳେଇ ଦେଲେ। ତ ଏବେ କ'ଣ କରିବା, ତାକୁ ଚାଲନ୍ତୁ ଆମେ ୟାକୁ ବର୍ତ୍ତମାନ ଛାଣିବା। ତ ପ୍ରଥମେ ଗୋଟେ କଡ଼େଇରେ ଦେଖନ୍ତୁ, ତେଲ ମୁଁ ନେଇଯାଇଛି ଅଲରେଡ଼ି। ମୁଁ ରିଫାଇନ୍ ତେଲ ନେଇଛି, ତ ତେଣୁ କରିକି ଫ୍ରିଡ଼ମ୍ ତେଲ। ତ ତେଣୁକରି ଆପଣ ଚାହିଁଲେ ଯେଉଁ ରିଫାଇନ୍ ବି ନେଇପାରିବେ ଆପଣମାନେ। ତେଲକୁ ଭଲ ଭାବରେ ଗରମ ହେଲା ପରେ ଆମେ କ'ଣ କରିବା, ତାକୁ ପକୋଡ଼ି ଭଳିଆ କରି ଗୋଲ ଗୋଲ କରିକି ଟିକେ ବଡ଼ ପକୋଡ଼ା ଟାଇପ୍ର ଆମେ କ'ଣ କରିବା, ତାକୁ ଛାଣିବା। ଗୋଲ ଗୋଲ ଟାଇପ୍ର କରିକି ଆମେ କ'ଣ କରିବା, ତେଲରେ ଗୋଟେ ଗୋଟେ କରିକି ଦେଇଦେବା। ଗୋଟେ ଗୋଟେ ଦେବା ଏମିତି, ଯେତିକି ଦରକାର ଆମର, ଯେତିକି କ୍ୱାଣ୍ଟିଟିର ଯେତିକି ଦରକାର ଥିବ ଆମେ ସେତିକି ଦେବା। ତେଣୁକରି ଏଇଠି ଦେଖନ୍ତୁ, ମୁଁ ଏତିକି ହିଁ ଜାଗା ହେଇଛି, ତ ତେଣୁକରି ଏତିକି ହିଁ ଦେଇଛି। ତ ଏବେ କ'ଣ କରିବା, ଆମେ ତା ତଳ ପଟ ଟିକେ ଛାଡ଼ିଦେବା ହେବା ପାଇଁ। ଟିକେ ଛାଡ଼ି ସାରିଲା ପରେ ଆମେ ତା ତଳ ବି ହେଇଯାଇଥିବ। ତାପରେ କ'ଣ କରିବା, ଆମେ ତାକୁ ଟିକେ ଲେଉଟେଇ ଦେବା। ଏମିତି ଦେଖନ୍ତୁ ମୁଁ କେମିତି ଲେଉଟୁଛି, ଏମିତି ଲେଉଟେଇ ଦେବା। ଗୋଟେ ସାଇଡ଼୍ ହେଲା ପରେ ଗୋଟେ ସାଇଡ଼୍ ଲେଉଟେଇ ଦେବା। ଦେଖନ୍ତୁ, ଟିକେ ବି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇଠି ଟିକେ କ'ଣ କରିବା, ଆମେ ଏମିତି ତାକୁ ଲେଉଟେଇ ଦେବା। ତ ଦୁଇ ସାଇଡ଼୍ ହେଲେ ହିଁ ବହୁତ ଭଲ ଟେଷ୍ଟ ଆସିବ, ଟିକେ କୁରକୁରେ ବି ଲାଗିବ, କୁରକୁରେ ଭଳିଆ ଲାଗିବ, ବହୁତ ଭଲ ଲାଗିବ। ଆଉ ଟିକେ କଞ୍ଚା କଞ୍ଚା କରି ଛାଣିବେନି, ଆଉ ବେଶୀ ଗ୍ୟାସ୍ଟିକୁ ବହୁତ ହାଇ ଆଉ ଲୋରେ ବି ରଖିବେନି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ହେଇଯାଇଛି, ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି, କେତେ ସୁନ୍ଦର ଦେଖାହେଉଛି।
ତାପରେ କ'ଣ କରିବା ଆମେ? କିଛି ସମୟ ଛାଣିଲା ପରେ ତାକୁ କ'ଣ କରିବା ଆମେ? ଗୋଟେ ପ୍ଲେଟ୍କୁ ବାହାରି କରିଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ଲେଟ୍ରେ ଦେଖନ୍ତୁ, ସବୁଯାକ ସୁନ୍ଦର ଭାବରେ ସଜେଇକି ମୁଁ ଏଠି ନେଇଯାଇଛି। ତ ତେଣୁକରି ଆପଣ ପ୍ଲେଟ୍ରେ ଏମିତି ନେଇଯିବେ, ତ ନିଜେ ଖାଇବେ, ଅନ୍ୟମାନଙ୍କୁ ଖୋଇବେ। କେମିତି ଲାଗୁଛି ମୋତେ ତ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତେବେ ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯାହା ବି ନୂଆ ନୂଆ ରେସିପି ଛାଡ଼ିବି, ନୋଟିଫିକେସନ୍ ପଳେଇବ। ମୁଁ ଆଣିବି ଆପଣମାନଙ୍କ ପାଇଁ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।